ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଭୋଟରମାନଙ୍କୁ ସ୍ଥାନୀୟ ଭାଷାରେ ଅନୁରୋଧ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସମଲେଇ ମନ୍ଦିର ରୂପାନ୍ତରଣ ପଛରେ ବବି ବାବୁଙ୍କର ଅସରନ୍ତି ଅବଦାନ ରହିଛି। ତେଣୁ ତାଙ୍କୁ ଏ ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦିଆଯାଉ। ସେ ଆପଣଙ୍କ ସହିତ ସବୁବେଳେ ରହିବେ, ଏ ସମ୍ବଲପୁରର ଉନ୍ନତି କରିବେ। ତେଣୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ଜାଣିଛନ୍, ମା ସମଲେଇ ମନ୍ଦିରର ରୂପାନ୍ତରଣ ପଛେ ବବି ବାବୁଙ୍କର ଅସରନ୍ତି ଅବଦାନ ରହିଛେ। ଆଜି ମା ସମଲେଇ ତାଙ୍କୁ ଏ ମାଟିର ସେବା କରବା ଲାଗି ସୁଯୋଗ ଦେଇଛନ୍। ଆମ ଯୁବ ନେତା ବବି ବାବୁ ସମ୍ବଲପୁର ଆର୍ ଇ ଅଞ୍ଚଳ ଲାଗି ଦିନ ରାତି ଆପଣଙ୍କର ସାଙ୍ଗେ ଠିଆ ହେବେ ଆର୍ ସମ୍ବଲପୁରର ଉନ୍ନତି କରିବେ। ଆସବାର 25 ତାରିଖରେ ଆପଣମାନେ ତାଙ୍କୁ ଆଶୀର୍ବାଦ କରୁନ୍।